ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆଜି ମୁଁ ଆସି ପହଞ୍ଚିଛି ଜୟଦେବ ଭବନରେ, ଯେଉଁଠିକି ୱାର୍ଲଡ଼ ଫଟୋଗ୍ରାଫି ଡେ ଅବସରରେ ଫଟୋ ଏକ୍ଜିବିସନ୍ ହେଉଛି। ଚିନ୍ତା କଲି ଶବ୍ଦ ଝଡ଼ର ପରିବାରକୁ ମଧ୍ୟ ଏହା ଦେଖେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଆଉ ମତାମତ ଦିଅନ୍ତୁ।
ବୟସରେ ବି ସେ ବେହାଲ ବର୍ଷାରେ ଭିଜିବାର ଶକ୍ତି ରଖିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଭାଇଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଆଜି ଗୋଟିଏ ଆଇଡ଼ିଆ ନେବା। ବାବୁ ଭାଇ ବି କହିବେ ଯେ ଏମାନେ କେମିତି ସର୍ଭାଇଭ କରିବେ। ଏବଂ ଆପଣ ଦେଖିବେ, ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ମଧ୍ୟ ଆଉ ଫଟୋଗ୍ରାଫର ଯଦି ପୁରୁଣା ଅଛନ୍ତି ମନୁ ଭାଇକା, ତାଙ୍କ ଇଏ ଯଦି କାଲି ଚାକିରି ଛାଡ଼ିଦେବେ, ତାଙ୍କ ବଦଳରେ ଆଉ କାହାକୁ ନିଯୁକ୍ତି ଦେବେନି। ତଥାଗତ ସାର୍ ଚ୍ୟାଲେଞ୍ଜ, କାହିଁକିନା ଆଉ ଆବଶ୍ୟକ ପଡ଼ୁନି। ଫଟୋଗୁଡ଼ା ତ ମେଲରେ ଜଣେ ଉଠେଇ ଦେଇକି 50ଟା ଲେଖା ଛାଡ଼ି ଦେଉଛନ୍ତି। ତେଣୁ ମୁଁ ଭାବୁଛି ଟେକ୍ନୋଲୋଜି ଯୁଗରେ କିଭଳି ଭାବରେ ଫଟୋ ସାମ୍ବାଦିକ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଯେତେକ ସବୁ କାର୍ଯ୍ୟକ୍ରମ ଆମର ସବୁ ବଡ଼ ବଡ଼ ନେତା ସବୁ ଟେଣ୍ଡର ନେଇଯାଉଛନ୍ତି ସରକାରୀ କାର୍ଯ୍ୟକ୍ରମ। ମୋ କହିବା କଥା, ସରକାରୀ କାର୍ଯ୍ୟକ୍ରମ ବଡ଼ ବଡ଼ ଟେଣ୍ଡର ନିଅନ୍ତୁ। ଆପଣ ଦେଖିବେ, ଉତ୍କଳ ଯେତେକ କନଫରେନ୍ସ ହେଉଛି, ତାଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ହେଉଛି ଯୋଉଟା ଡକୁମେଣ୍ଟାରୀ ପ୍ରସ୍ତୁତ ହେଉଛି। ସେମାନଙ୍କୁ ଗୋଟେ ବାଉଣ୍ଡ କରନ୍ତୁ ଯେ ଭୁବନେଶ୍ୱରର ଆକ୍ରିଡିଟେଡ୍ ଜର୍ଣ୍ଣାଲିଷ୍ଟ କରନ୍ତୁ, ଫଟୋ ଜର୍ଣ୍ଣାଲିଷ୍ଟ ମିନିମମ୍ 2 ଜଣ ଫଟୋ ଜର୍ଣ୍ଣାଲିଷ୍ଟ ତେମେ ସାଙ୍ଗରେ ନେବା ଦରକାର। ମାନେ ଯେଡ଼େ ବଡ଼ ଏଜେନ୍ସି ନଉ, ସେ ଆନ୍ଧ୍ରାରେ ନଉ, ଓଡ଼ିଶାରେ ନଉ। ଆଗରୁ ବାହାରେ ନଉଥିଲେ, ଏବେ ତ ଓଡ଼ିଶାରେ ନେବେ ବୋଲି କହୁଛନ୍ତି, ନଉନାହାନ୍ତି। କିନ୍ତୁ ସେଇଥିରେ ଆମ 2 ଜଣ ଫଟୋଗ୍ରାଫରକୁ ଯଦି ଆପଣ ଧରି ଧରି ଚାଲିବେ, ତାହେଲେ 10 20ଟା ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୋଗ୍ରାମ ହେଉଛି, ସେମାନେ 5-10 ହଜାର ଲେଖା ପାଇଯିବେ। ମୁଁ ଗୋଟେ ସଜେସନ ଦଉଛି, କେତେ ଦୂର ଏଇଟା ହେଇପାରିବ ଅଲଗା କଥା, କିନ୍ତୁ ଆପଣ ଗୋଟେ ମ୍ୟାଣ୍ଡେଟୋରୀ କରନ୍ତୁ ସେ ଏଜେନ୍ସି ସହିତ ଯେ ତମେ ଡକୁମେଣ୍ଟାରୀରେ ଓଡ଼ିଶାରେ 2 ଜଣ ଫଟୋ ଜର୍ଣ୍ଣାଲିଷ୍ଟ ରହିଥିବା ଦରକାର। ମୁଁ ଭାବୁଛି ଏମିତି ଛୋଟ ଛୋଟ କାମ କଲେ ପେଟ ଖୁସି ହେଇଯିବ, ଆମେ ବି ଟିକେ ଆଗକୁ ବଢ଼ିବୁ। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।
ଫଟୋ ଡିସପ୍ଲେ ହେଇଥିଲା ଯେଉଁ ଏକ୍ଜିବିସନ୍ ନବୀନ ଆଜି ଫଟୋଗ୍ରାଫି ଡେରେ କରିଛି। ଆପଣ ଯଦି ଫେର ଏଇଠୁ ଯେ ଦେଖିନାହାନ୍ତି, ଉଠିକି ଯାଇକି ଦେଖିବେ, ଏଟା ଗୋଟେ କ୍ରସ୍ ସେକ୍ସନ୍ ଅଫ୍ ଓଡ଼ିଶା। ପ୍ରାୟ ଯେତିକି ଫଟୋ ଅଛି, ସେଟା ଓଡ଼ିଶାକୁ ରିଲେଟେଡ୍। ଐତିହ୍ୟ ହେଇପାରେ, ଆମର ନ୍ୟାଚୁରାଲ ୱଣ୍ଡର ହେଇପାରେ, ଫ୍ଲୋରା, ଫନା, ଷ୍ଟିଲ୍ ଲାଇଫ୍, ବହୁତ କିଛି ସେମିତି ସେଠି ଡିସପ୍ଲେ ହେଇଛି। ମୁଁ ଇଣ୍ଟାକ୍ଟରେ ଐତିହ୍ୟରେ କାମ କରେ, ପ୍ରାୟ ଷ୍ଟେଟ୍ ସାରା ବୁଲେ। ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତିଆ ଜାଗା, ଯଦି ଗୋଟେ ଫଟୋଜେନିକ୍ ଷ୍ଟେଟ୍ ଅଛି, that is Odisha. Natural, built, tangible, intangible, ଯେଉଁ ହେରିଟେଜ୍ ଆପଣ ଦେଖିବେ, ସବୁ ଏଇଠି ଅଛି। ଯଦି ଆପଣ ଜିଓଲୋଜିକାଲି ଆଉ ଜୋଗ୍ରାଫିକାଲ ଫିଚର ବି ଦେଖିବେ, ମରୁଭୂମି ଛାଡ଼ି ଦେଇକି ସବୁ କିଛି ଆମ ପାଖରେ ଅଛି।
ଏ ହେଉଛି ବର୍ଷ ବର୍ଷର ପରିଶ୍ରମ। ଆମକୁ ଦେଖିବାକୁ ସୁନ୍ଦର ଲାଗୁଥିଲେ ମଧ୍ୟ ଏତେ ସହଜରେ ଶୀଘ୍ର ଶୀଘ୍ର କୌଣସି ଫଟୋଗ୍ରାଫର ଏମିତି ଫଟୋ ନେଇପାରନ୍ତିନି। ଅନେକ ମୁହୂର୍ତ୍ତ ଥାଏ ଯାହାକୁ ମାସ ମାସ, ଘଣ୍ଟା ଘଣ୍ଟା, ସମୟ ସମୟ, ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼େ ଯେ ଜୀବନରେ ଗୋଟେ ଭଲ ଫଟୋ କେତେବେଳେ ନେବେ, ଯାହାକୁ ଏମିତି ଫ୍ରେମ୍ କରି କୌଣସି ୱାଲ୍ରେ ଜାଗା ମିଳିପାରିବ। ଏ ହେଉଛି ସେଇ ଓଡ଼ିଶାର ଫଟୋଗ୍ରାଫରମାନଙ୍କର ପରିଶ୍ରମର ଫଳ, ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚୟ। ବର୍ତ୍ତମାନ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଏଇଭଳି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ। ଏ ଭିଡ଼ିଓଟି ବିଶେଷ କରି ଯଦି ଘରେ ଛୋଟ ପିଲା ଅଛନ୍ତି, ତାଙ୍କୁ ଦେଖାନ୍ତୁ, ଯେମିତି ତାଙ୍କ ଭିତରେ କ୍ରିଏଟିଭିଟି ବଢ଼ିବ, ତାଙ୍କ ଭିତରେ ଉତ୍ସାହ ବଢ଼ିବ ଯେ ସେମାନେ ମଧ୍ୟ କେବେ ନା କେବେ ଏମିତି ଗୋଟେ ୱାଲ୍ରେ ନିଜର କ୍ରିଏଟିଭିଟିକି ଜାଗା ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।